ଝିଅ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି କି? ମନେ ରଖନ୍ତୁ ତାରିଖ। ଗୋଟିଏ ସପ୍ତାହ ଘୁଞ୍ଚି ଯାଇପାରେ ମ୍ୟାଟ୍ରିକ ପରୀକ୍ଷା ଫଳ। ନିହାତି ତାରିଖ ଜାଣି ରଖନ୍ତୁ ଅଭିଭାବକ ଆଉ ବାପା ମା। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ପରେ ହିଁ ଦିଆଯିବ ସାର୍ଟିଫିକେଟ୍। ଆପଣଙ୍କ ପୁଅ ଝିଅ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି, ତେବେ ମନେ ରଖନ୍ତୁ ଏହି ତାରିଖ। କାରଣ ଏଥର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଥିଲା, ସେହି ତାରିଖରେ ସାମାନ୍ୟ କିଛି ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏମିତିକି ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ଆଉ ଗୋଟିଏ ସପ୍ତାହ ଆଗକୁ ଘୁଞ୍ଚି ଯାଇପାରେ ବୋଲି ସୂଚନା ମିଳିଛି। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ନଥିଲେ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାରେ 6ରୁ 7 ଦିନ ବିଳମ୍ବ ହୋଇପାରେ। ତେବେ ପିଲାମାନେ ଜାଣିବା ଆଗରୁ ଅଭିଭାବକ ଆଉ ବାପା ମା ମାନେ ଏହି ସୂଚନା ଜାଣି ନିଅନ୍ତୁ। କାରଣ ମ୍ୟାଟ୍ରିକ ପରୀକ୍ଷା ହିଁ ଜଣେ ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷା ହିସାବରେ ଆଜି ବି ଗଣାଯାଏ। ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କଲେ ଜୀବନ ସାରା ମଣିଷର କାମରେ ଆସିଥାଏ। ବଡ଼ ହେବା ପରେ ମଧ୍ୟ ସମସ୍ତେ ମଣିଷକୁ ମ୍ୟାଟ୍ରିକ ପରୀକ୍ଷାରେ କେତେ ନମ୍ବର ଥିଲା ବୋଲି ପ୍ରଶ୍ନ କରନ୍ତି। ଏମିତିକି ମ୍ୟାଟ୍ରିକ ପରୀକ୍ଷାରେ କେଉଁ ଡିଭିଜନ ଥିଲା ବୋଲି ଲୋକେ ଜାଣିବାକୁ ଚାହାନ୍ତି। ତେଣୁ ମ୍ୟାଟ୍ରିକ ପରୀକ୍ଷା ଫଳ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେବେ ମିଳିଥିବା ସୂଚନା ଅନୁସାରେ ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଏନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏମିତିକି ପରୀକ୍ଷା ଫଳ ବାହାରିବା ପରେ ପରେ ହିଁ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ଯାହାଙ୍କର ପେପର ଖରାପ ଥିବ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ତେବେ ଗତ 15 ଦିନ ହେବ ମ୍ୟାଟ୍ରିକ ପରୀକ୍ଷାର ଖାତା ଦେଖା ଶେଷ ହୋଇଛି ବୋଲି କହିଛନ୍ତି ବୋର୍ଡ ସଭାପତି। ତେଣୁ ଛାତ୍ରଛାତ୍ରୀମାନେ ଏବେ ନିଜର ପରୀକ୍ଷା ଫଳ ଜାଣିବା ପାଇଁ ରେଡି ହୋଇଯାଆନ୍ତୁ। ଏମିତିକି ତା ଆଗରୁ ମ୍ୟାଟ୍ରିକ ପରେ କ'ଣ କରିବେ ଆଉ କେଉଁଠି ପଢ଼ିବେ, ଆଗରୁ ଯୋଜନା ପ୍ରସ୍ତୁତ କରି ରଖନ୍ତୁ। ତେବେ ସୂଚନା ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିଲା। ରାଜ୍ୟର 51 ପରୀକ୍ଷା କେନ୍ଦ୍ରରେ ପ୍ରାୟ 15,000 ଶିକ୍ଷକମାନଙ୍କ ଦ୍ୱାରା ଖାତା ଦେଖାଯାଇଥିଲା। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ଚିଠି ଲେଖାଯାଇଥିଲା। ଏପ୍ରିଲ 2 ତାରିଖ ସୁଦ୍ଧା, ଅର୍ଥାତ୍ 15 ଦିନ ମଧ୍ୟରେ ଖାତା ଦେଖା ସାରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏବେ ଖାତା ଦେଖା ଭଲରେ ଭଲରେ ଶେଷ ହୋଇଛି ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ରାଜ୍ୟର 5,62,612 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ଗତ ଫେବୃଆରୀ 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2ରେ ଶେଷ ହୋଇଥିଲା। ଆଉ ଏବେ ଖାତା ଦେଖା ଶେଷ ହୋଇଥିବାରୁ ଅତି ଶୀଘ୍ର ମ୍ୟାଟ୍ରିକ ପରୀକ୍ଷା ଫଳ ବାହାରିବା ପାଇଁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।